National Civil Aviation Security Programme ଅନୁସାରେ ବର୍ଷକୁ ଆନୁଆଲି ଏଇଟା ଗୋଟେ ଆଣ୍ଟି ହାଇଜେକିଂ ମକ୍ ଡ୍ରିଲ୍ ହୁଏ। ଏଠି ଆମେ ସିକ୍ୟୁରିଟି ଫୋର୍ସେସ୍ କେତେ ତତ୍ପର ଅଛନ୍ତି କୌଣସି ଅନଫେୟାର କିମ୍ବା ଅନରୁଲି ଆକ୍ଟିଭିଟିକୁ ଏୟାରପୋର୍ଟରେ ରୋକିବା ପାଇଁ, ସେସବୁ ଜିନିଷ ଆମେ ବର୍ଷକୁ ଥରେ ଫୁଲ୍ ପ୍ରିପାରେସନ୍ କରୁ। ଏଠି ଆମର ସିକ୍ୟୁରିଟି ଏଜେନ୍ସି, ଫାୟାର ସର୍ଭିସେସ୍ ଆଉ ସମସ୍ତ ଷ୍ଟେକ୍ ହୋଲ୍ଡର ଭାଗ ନିଅନ୍ତି। ଆଉ ଏଇଟା ହେଉଛି ସିକ୍ୟୁରିଟି ଫୋର୍ସେସ୍ର ଆଲର୍ଟନେସ୍ ଯାଞ୍ଚ କରିବା ପାଇଁ ଉତ୍ତମ ଅଭ୍ୟାସ। ଏ ଅଭ୍ୟାସ ବର୍ଷକୁ ଥରେ ନାହିଁ, ଦୁଇ ତିନି ଥର ହେଲେ ବି ସିକ୍ୟୁରିଟି ଫୋର୍ସେସ୍ର ଆଲର୍ଟନେସ୍ ଜଣାପଡ଼ିବ ଆଉ ଏୟାରକ୍ରାଫ୍ଟ ସେଫ୍ ଅଛି ବୋଲି ସମସ୍ତଙ୍କ ହୃଦୟରେ ଫିଲ୍ କରିପାରିବେ। ଏତିକି ଠିକ୍।
मेरा सर जो भी डिमांड था, मैं तो सर पहले से बोल रहा हूँ, मेरा डिमांड पूरा करिए सर, डिमांड पूरा करिए।
Annual anti hijacking mock drill exercise ହୁଏ। ଏଇଟା ଯେ ରିଏଲିଟିରେ ଯଦି କେବେ ଏଭଳିଆ ଆବଶ୍ୟକତା ପଡ଼େ, ସିଚୁଏସନ୍ ଆରାଇଜ୍ ହୁଏ, ତା ପାଇଁ ଆମେ କେମିତି ପ୍ରସ୍ତୁତ ରହିବା, ଏଇଟା ହିଁ ଆମର ଉଦ୍ଦେଶ୍ୟ ଥିଲା। ଏଇଟା ପ୍ରତିବର୍ଷ କରାଯାଏ। ଏଥିରେ ଆମର ସିକ୍ୟୁରିଟି, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଆଉ ଆମର ଅନ୍ୟ ୱିଙ୍ଗ ପୁରା ଏୟାରପୋର୍ଟର ସମସ୍ତେ ଯୋଗଦାନ ଦିଅନ୍ତି। ଏଇ ବର୍ଷ ଖୁବ୍ ଉତ୍ତମ ରୂପେ ଆମେ ସୁଚାରୁ ରୂପେ ଏଇଟା କରିପାରିଛୁ। ଏଥିପାଇଁ ମୋର ସମସ୍ତ ସହକର୍ମୀମାନଙ୍କୁ ଧନ୍ୟବାଦ ଦେଉଛି, ବିଶେଷ କରି ଆମର ATC ଏବଂ କ୍ୟାସଙ୍କୁ।
ଝାରସୁଗୁଡ଼ା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ଆଜି ଏଇ ଯେଉଁ ଅପହରଣ ବିରୋଧୀ ଯେଉଁ ମକ୍ ଡ୍ରିଲ୍ ହେଲା, ଅତ୍ୟନ୍ତ ଚମତ୍କାର। ମୁଁ ଏଠାକୁ ଆସି ଅତ୍ୟନ୍ତ ଖୁସି। ତାଙ୍କର ATC ଠାରୁ ଆରମ୍ଭ କରିକି ସିକ୍ୟୁରିଟି ପର୍ସନାଲ ପର୍ଯ୍ୟନ୍ତ ସମସ୍ତେ ଅତ୍ୟନ୍ତ ଚମତ୍କାର ଭଙ୍ଗୀରେ ଏବଂ ଚମତ୍କାର ଭାବରେ ଏହାକୁ ପ୍ରଦର୍ଶନ କରିଛନ୍ତି। ନିଶ୍ଚିତ ଭାବରେ ଏହା ଉପଯୋଗୀ ହେବ ଭବିଷ୍ୟତରେ ଝାରସୁଗୁଡ଼ା ଏୟାରପୋର୍ଟର ନିରାପତ୍ତା ପାଇଁ।